ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିତ୍ରା ଚନ୍ଦ୍ରୀ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭଲ ଲାଗିଲେ ଲାଇକ୍ କରିବେ। ଆସନ୍ତୁ ଦେଖିବା ମୁଁ ଚିକେନ୍ ରାନ୍ଧିବା। ଏବେ ବର୍ତ୍ତମାନ ରୋଷେଇ ହେଉଛି ଚିକେନ୍। ଦେଖନ୍ତୁ, ଚୁଲିରେ ରୋଷେଇ ହେଉଛି ଚିକେନ୍। ନିଆଁ କେମିତି ଜଳୁଛି ଚଉତା ଉତା ହୋଇକି। ଏ ଚିକେନ୍ ବର୍ତ୍ତମାନ ପକେଇବା ହଳଦୀ। ହଳଦୀ ପକେଇବା ଗୋଟେ ଚାମଚ, ହଳଦୀ, ଲଙ୍କା ଗୁଣ୍ଡ, ଗରମ ମସଲା। ମସଲା କଷିବା ପାଇଁ ଲୁଣ ପକେଇବା। ମସଲା ଟିକେ ବର୍ତ୍ତମାନ ପାଣି ଟିକେ ଢାଳିଦେବା ମସଲା। ବର୍ତ୍ତମାନ ଢାଙ୍କିଦେବା, ମସଲା ଟିକେ କଷିଦେବା ପାଇଁ। ଢାଙ୍କିଦେବା। ମସଲା କେତେ ପର୍ଯ୍ୟନ୍ତ କଷି। ବର୍ତ୍ତମାନ ଆମେ ଚିକେନ୍ ପକେଇବା। ଟିକେ ଘାଣ୍ଟି ଦେବା। ଚିକେନ୍ ଟିକେ କଷିଯାଉ। ଚିକେନ୍ କଷି ସାରିଲା ପରେ ବିଲାତି ପକେଇବା। ବିଲାତି ଆଳୁକୁ କାଟି ଦେଇଛି। କିଛି ସମୟ ପରେ ଚିକେନ୍ କଷି ସାରିଲା ପରେ ଆଳୁ ପକେଇବା। ଆଳୁ କାଟି ଦେଇଛି। ଚିକେନ୍ ଟିକେ କଷି ଯାଇଛି। ବର୍ତ୍ତମାନ ଆଳୁ ଦେଖନ୍ତୁ ପକେଇବା। ଆଳୁ ଟିକେ ସିଝିଲା ପରେ ବିଲାତି।
ବର୍ତ୍ତମାନ ହେଇଯାଇଥିବ। ଢାଙ୍କୁଣୀ। 50% ହେଇଯାଇଛି ଚିକେନ୍। କାଟି ଦେଇଛି। ବର୍ତ୍ତମାନ ପକେଇବା ଚିକେନ୍। କିଛି ପରସେଣ୍ଟ ହେଇଯାଇଛି ଚିକେନଟା। ବିଲାତି ପୁରା ଦେଶୀ ବିଲାତି, ବେଶୀ ଖଟା ଲାଗିବ ବୋଲି ମୁଁ ଅଳ୍ପ ପକାଉଛି। ମସଲା ଟିକେ ଲୁଣ ପକେଇଦେଲେ, ଏବେ ଆଉ ଟିକେ ପକେଇଦେବା ଲୁଣ ଚିକେନ। ଢାଙ୍କି ଦେଇଛି। ଆଉ ଏବେ ଓହ୍ଲେଇବା, ଖାଇବା। ବାଏ ବାଏ, ଥାଉ ସେତିକି।